ବାଇପାସ୍ ଖୋଲିଛି ନା ଭାଇମାନେ, ଖୁସି ଖବର। ଏଠି ଆଉ ସିଙ୍ଗଲ ରାସ୍ତା ନାଇଁ ପଡ଼େ। କାହିଁ ଜଲଗାଁଟା ସିଙ୍ଗଲ ପଡୁଥିଲା ଆଉ ଗଲା ଯେ ଭିଡ଼ ବି ଜୋର ଆଉ ଲୋକରା ଟିକେ ମନ ଇଚ୍ଛା ବାହାରି ଆସୁଥିଲେ ରାସ୍ତା ଉପରକୁ। ଭାବୁଥିଲେ ଆମେ ଗୋଟେ ଗୋଟେ ଷଣ୍ଢ। ଆଉ ଧୁଲିଆ 93 କିଲୋମିଟର, 93 କିଲୋମିଟର ଧୁଲିଆ ପାର କରିକିରି ଡ୍ୟାମ୍ରୁ ନେବା ଆମେ ମାଛ, ଛାଣିକିରି ମାଛ ନେବା, ନେଇକିରି ଛାଣବୁ ଭାବୁଥିଲୁ, କିନ୍ତୁ ଟାଇମ୍ ହେଇଗଲା ନା, ସେଥିଲାଗି ବୋଲି ଛାଣିକିରି ମାଛ ନେବା ଆଉ ବନେଇକିରି ଖାଇବା। 300 ଟଙ୍କା କେଜି ଛଣା ମାଛ, ଛାଣିକିରି ଦେବେ ମାଛଟା 300 ଟଙ୍କା କେଜିରେ ଭାଇମାନେ। ଜଲଗାଁव ବାଇପାସ୍ ଖୋଲିଗଲା ଭାଇମାନେ, ବହୁତ ବଢ଼ିଆ ଲାଗୁଛି ଭାଇମାନେ। ଏଠି ଦେଖ ଭାଇମାନେ, ପୁରା ଜମି ମାଳେ ମାଳେ, ଜମି ମାଳେ ମାଳେ। ଆମର ଯେନ୍ତା ନାଠିକଟାଟା ଆଉ ରାଜଗାଙ୍ଗପୁରଟା ଯେନ୍ତା ବାଇପାସ୍ ଅଛି, ସେଇଭଳିଆ ଏଟା ବାଇପାସ୍ ବନିଯାଇଛି। ମୁଁ ଏଇଟା ଟେନସନ୍ ହଉଥିଲି, କିନ୍ତୁ ଯାହା ହଉ ଖୋଲି ଯାଇଛି ନା। ହାର୍ଡଲି 15 ଦିନ କେତେ ହଉଥିବ ଖୋଲବାର, ବେଶୀ ଦିନ ନାହିଁ ହେଇଥିବ। ଏଟା ଦେଖ, ଯେନ୍ତା ଲେଖା ହେଇଛି ଉପରେ ଜଲଗାଁव ଲେଫ୍ଟ ସାଇଡ୍ରେ କହିକିରି। ଆଉ ରାସ୍ତା କାମ ଚାଲିଛି ବି, କମ୍ପ୍ଲିଟ୍ ନି ହେଇପାରେ। ବହୁତ ଲୋକଙ୍କର ଜମି ବାଡ଼ି ଯାଇଥିବ, ବହୁତ ପଇସା ବି ପାଇଥିବେ ସବୁ। ଏଇନା ଗୋଟେ ଗୋଟେ ଥାର କିଣିକି ବୁଲବେ। ଆଉ ଏଟା ଜାମ ଇଏ ଆମର ଜଲଗାଁव ଆଉ 3 କିଲୋମିଟର ଦେଖାଉଛି ଲେଫ୍ଟ ଆଡ଼େ କଟବା ଲାଗି, କିନ୍ତୁ ଆହୁରି ବହୁତ ପଛରୁ କଟବାକୁ ପଡୁଥିଲା, ବହୁତ ପଛରୁ କଟବାକୁ ପଡୁଥିଲା ଜଲଗାଁରେ। କିନ୍ତୁ ଆଉ ଏଇନା କଟବାକୁ ନାଇଁ ପଡ଼ବାର, ପୁରାପୁରି ବାଇପାସ୍ ଖୋଲି ଯାଇଛି ନା, ସେଥିପାଇଁ ବୋଲି ବହୁତ ବହୁତ ଧନ୍ୟବାଦ। ସୁରାଟ ଯିବା ପାଇଁ ରାସ୍ତା ଏଇନା ପୁରା କ୍ଲିୟର ହେଇଗଲା ଆମର ଓଡ଼ିଶାରୁ ଭାଇମାନେ। ଭଣ୍ଡାରା ବାଇପାସ୍, ଭଣ୍ଡାରା ବାଇପାସ୍ ଭଳିଆ ଭାଇମାନେ ପୁରାପୁରି ହେଇଛି। ମୁଇଁ ଟିକେ ବ୍ଲମ୍ବର କଲି, କାହିଁକିନା ମୁଇଁ ପାଶୋରି ଦେଇଥିଲି ଭଣ୍ଡାରା କହିବାକୁ। ତ ଭଣ୍ଡାରା ବାଇପାସ୍ ଯେନ୍ତା ହେଇଗଲା, ଭଣ୍ଡାରାକୁ ସମସ୍ତେ ଭୁଲିଗଲେ, ସେଇଭଳିଆ ଏଇ ବାଇପାସ୍ ହେଲା ପରେ ଜଲଗାଁକୁ ସମସ୍ତେ ଭୁଲିଯିବେ। ଆଗ ଜଲଗାଁରେ ଥିଲା ଆମର ଇଏ କିରା ଥିଲା କୁହ ତ, ଆମର ଜଲଗାଁରେ ଆଗ ଥିଲା ଇଏ ନାକା ଥିଲା, ନାକା ଥିଲା ଆଗା, ନାକାରେ ଗାକା ହଉଥିଲା, ବହୁତ ଏଠି ଝାମେଲା ହଉଥିଲା, ମାନେ ଗାଡ଼ି ବାଲା ମାନଙ୍କୁ ହଇରାଣ କରୁଥିଲେ ନାକାରେ।
ଜଲଗାଁव ବାଇପାସ୍ ପାର କରିକିରି ଆମର ଗୁଗଲ ମ୍ୟାପ୍ ଭରସା ରହିଯାଇଛୁ। HDFC ATM ଖୋଜୁଛୁ। ଆମର ପଇସା ପଡ଼ିଛି, ଆମର ଖୋରାକି ପଇସା ଆଉ ଟ୍ରିପ୍ ପଇସା ଉଠେଇ ନାହିଁ ଯୋଉଟାକି, ତ ଆମେ ଉଠେଇବା ଲାଗି ଯାଉଛୁ। ୟାର ପରେ ପାର ହେଇଗଲା ପରେ ଆଉ ମିଳିବ ନାହିଁ ଆମକୁ ATM ରାସ୍ତାରେ। ସବୁଆଡ଼େ ତ ବାଇପାସ୍ ବନିଯାଇଛି ନା। ଆଗ ଜଲଗାଁରେ ଢୁକୁଥିଲୁ ବେଳେ ଜଲଗାଁव ଭିତରେ ବି HDFC ATM ଥିଲା, ଏଠୁ ଉଠଉଥିଲୁ। କିନ୍ତୁ ଏଇନା ତ ଜଲଗାଁव ନାହିଁ ଢୁକବାର, ଏଥିଲାଗି ବୋଲି ନୂଆ ATM ଗୋଟେ ଖୋଜୁଛୁ। ତ ଗୁଗଲ ମ୍ୟାପ୍ ଭରସାରେ ଅଛୁ। ଗୁଗଲ ମ୍ୟାପ୍ ଭରସାରେ ଆହୁରି ଦେଖାଉଛି 1 କିଲୋମିଟର ପାଖାପାଖି। ତ ରାସ୍ତାରେ ଆଇସ୍କ୍ରିମ୍ ଟିକେ ଖାଇ ଖୁଆ ଦେବା। ଆମର କୁଲଫି ଏଇଟା ଆମର ନେଉଛନ୍ 15 ଟଙ୍କା ଲେଖା କୁଲଫି। ଦୁଇଟା କୁଲଫି ଆମେ ଧରିକି ପଳେଇ ଆସିଲୁ। ପୁଣି ଥରେ ଗୁଗଲ ମ୍ୟାପ୍ ଭରସାରେ ଆଗକୁ ଯାଉଛୁ। ଆଗକୁ ଯାଇକି ରାଇଟ୍ ସାଇଡ଼୍ ଯାଇକି ପୁଣି ଥରେ ରାଇଟ୍ ସାଇଡ଼୍ ଗଲେ ଦେଖାଉଛି ଗୋଟେ ATM ଅଛି କହିକିରି। ଆଉ ଏଇଟା ଆମର ଫଳବାଲା ବି ବହୁତ ବଢ଼ିଆ ଫଳ ରଖିଛି, କିନ୍ତୁ ଫଳ ନେବା ଲାଗି ପଇସା ନାଇଁ ନେ। ଆଗ ATMରୁ ପଇସା ଉଠେଇବା, ତାରପରେ ଯାଇକି ଫଳମୂଳ କିଣିବା କି ପନିପରିବା କିଣିବା। ତ ମୁଇଁ ରାସ୍ତା ଟିକେ ପାଇବାର ନାହିଁ, ଗୁଗଲ ମ୍ୟାପ୍କୁ ଭରସା କରିକି ଆସିଲେ ଏଇଭଳିଆ ଟିକେ ହଇରାଣ ହେବାକୁ ପଡ଼େ। ତ ବବା ମୋତେ ଓଭରଟେକ୍ କରିକି ଆଗେ ଆଗେ ଗଲେଣି। ସେ ଆଗରେ ଓଭରଟେକ୍ କରିକି ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚେଇ ଦେବି କହୁଛନ୍। ତ ଦେଖାଯାଉ, ଏଇନା ବବାର ଭରସାରେ ଯିବା। ବବା କହୁଛନ୍ ସବୁ ମୁଇଁ ଦେଖିଛି କହି, କିନ୍ତୁ କିଛି ଦେଖି ନାହିଁ।